ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୬୮କୁ ଛୁଇଁଲା। ଭଦ୍ରକ ଜିଲ୍ଲାରେ ନୂତନ ୭ଜଣ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଭଣ୍ଡାରୀପୋଖରୀ ବ୍ଲକରେ ୨ ଜଣ ରୋଗୀଙ୍କୁ ଚିହ୍ନଟ ହୋଇଥିବା ବେଳେ ବାସୁଦେବପୁର ବ୍ଲକ ଅଞ୍ଚଳରେ ୩ ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ବାସୁଦେବପୁରରୁ ଆମ ପ୍ରତିନିଧି ସ୍ୱାଧୀନ ଆଲୋକ ଯୋଡ଼ି ହୋଇଛନ୍ତି। ହଁ ସ୍ୱାଧୀନ, ବାସୁଦେବପୁରରେ କରୋନା ରୋଗୀ ଚିହ୍ନଟ ପରେ ବର୍ତ୍ତମାନ ପରିସ୍ଥିତି କେମିତି ରହିଛି?
ବର୍ତ୍ତମାନ ସାରା ବିଶ୍ୱ ଭୟଭୀତ ମହାମାରୀ କରୋନା ପାଇଁ। ବିଶ୍ୱରେ ବର୍ତ୍ତମାନ ସବୁଆଡ଼େ ଲକଡାଉନ୍। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ୬୮ ଜଣ କରୋନା ଚିହ୍ନଟ ହୋଇସାରିଛନ୍ତି। ସେଥିମଧ୍ୟରୁ ୨୪ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣେ ବର୍ତ୍ତମାନ ସୁଦ୍ଧା ମୃତ ଅଛନ୍ତି। ୪୩ ଜଣ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ନୂଆ ପଜିଟିଭ୍ ୭ ଜଣ ଆସି ପହଞ୍ଚନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବର୍ତ୍ତମାନ ୩ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଆସନ୍ତୁ ପଚାରି ବୁଝିବା ବର୍ତ୍ତମାନ ବାସୁଦେବପୁରରେ କେତେ ଭୟଭୀତ ଅଛନ୍ତି କରୋନା ପାଇଁ। ଆଜ୍ଞା, ବାସୁଦେବପୁରରେ ବର୍ତ୍ତମାନ କେତେ ଭୟଭୀତ ଅଛନ୍ତି ଆପଣ କରୋନା ପାଇଁ?
ବର୍ତ୍ତମାନ ସୁଦ୍ଧା ଆଜି ୭ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ ୩ ଜଣ ବାସୁଦେବପୁରରେ ଅଛନ୍ତି, ଯାହାକି ବର୍ତ୍ତମାନ ବାସୁଦେବପୁରବାସୀଙ୍କୁ ଭୟଭୀତ ବହୁତ କରିଛି। କାରଣ ଯେଉଁ କରୋନା ୩ ଜଣ ଚିହ୍ନଟ ହେଇଛନ୍ତି ସେ ବାସୁଦେବପୁର ଏରିଆର, ତେଣୁକରି ଲୋକମାନେ ଯେଉଁ ଅତ୍ୟାବଶ୍ୟକ ସମୟ ପାଇଁ ବାହାରକୁ ଯାଉଥିଲେ।
ବର୍ତ୍ତମାନ ଆପଣ ଯେଉଁ ଅତ୍ୟ ସାମଗ୍ରୀ ଯେଉଁ ଆଣୁଛନ୍ତି, ଯଦି ରାସନ ସାମାନ ହେଉ କି ପରିବା ପତ୍ର ହେଉ, ମାନେ ଆପଣଙ୍କ ଘରଠାରୁ କେତେ ଦୂରରେ ହେଇଛି ଏଇଟା?
ବର୍ତ୍ତମାନ ଘରଠାରୁ 200 ମିଟର କି କୋଉଠି 300 ମିଟର ଦୂରରେ ଏମିତି ହେଇଛି। ତ ବର୍ତ୍ତମାନ ଯେଉଁ ଲକଡାଉନ୍ ସଟଡାଉନ୍ ହେଇଗଲା, ତ ବର୍ତ୍ତମାନ ଆଣିବା ପାଇଁ ଅସୁବିଧା। ଆମେ ଆଉ ଘରୁ ବାହାରିକି ଯାଇପାରୁନୁ, କାରଣ ଯେଉଁ ଲୋକ ଭୟଭୀତ ହେଇଯାଇଛନ୍ତି, ଆଉ କେହି ଘରୁ ବାହାରୁନାହାନ୍ତି। ତେଣୁକରି ଅତ୍ୟାବଶ୍ୟକ ସାମଗ୍ରୀ କେମିତି ଆଣିବେ, ଯାହାକି ହଠାତ୍ ଉପରେ ହେଲା ଏଇଟା, ତେଣୁକରି ସଟଡାଉନଟା। ତେଣୁକରି ତାଙ୍କୁ ଆମର ମାନେ ଆମର ସରକାରଙ୍କୁ ଅନୁରୋଧ ଯେ କି ଯେଉଁ ଲକଡାଉନ୍ ସମୟ ସଟଡାଉନ୍ ସମୟରେ କେମିତି ଲୋକଙ୍କୁ କେମିତି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ ସେମାନଙ୍କ ଘର ପାଖରେ, ତେଣୁ ସେଥିପାଇଁ ଟିକେ ବ୍ୟବସ୍ଥା କରନ୍ତୁ, ତେଣୁକରି ଲୋକ ଆଉ ହଇରାଣ ଯେମିତି ନ ହୁଅନ୍ତୁ।
ବର୍ତ୍ତମାନ ସୁଦ୍ଧା ଲୋକମାନେ ବାସୁଦେବପୁରରେ ଭୟଭୀତ ହୋଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ବାସୁଦେବପୁର ପୌରପାଳିକାର ସମସ୍ତ ମୁଖ୍ୟ ରାସ୍ତାକୁ ବାଉଁଶ ବ୍ୟାରିକେଡ଼ ଦେଇ ସିଲ୍ କରାଯାଇଛି। ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ବହୁ ପଦକ୍ଷେପ ନିଆଯାଉଛି।
ବର୍ତ୍ତମାନ ବାସୁଦେବପୁରରୁ ସ୍ୱାଧୀନ ଆଲୋକ କରୋନା ବିଷୟରେ ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲାରେ କରୋନା ରୋଗୀ ପଜିଟିଭ୍ ଚିହ୍ନଟ ପରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.